ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ଆପଣ ଜାଣିପାରୁଥିବେ। ଥଣ୍ଡାକୁ ସବୁ ଆଖି ଫାଖି କେମିତି ହେଇଛି ଦେଖନ୍ତୁ ଫୁଲିକି। ଆଉ ସାବିତ୍ରୀ ପାଇଁ ଆଜି ବି ଟିକେ ମାର୍କେଟ ଯିବାର ଅଛି। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ମାର୍କେଟରେ କ'ଣ ସବୁ କିଣିଲି। ଆଚ୍ଛା ହଉ, ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଏବେ ଆଗ ମର୍ଣ୍ଣିଂର କାମ ମୁଁ ସାରିଦିଏ। ମର୍ଣ୍ଣିଂର କାମ ସାରିଲା ପରେ ଆଜିର ରେସିପି ଆରମ୍ଭ କରିବି।
ତ ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ଜହ୍ନି ଫ୍ରାଏ। ତ ଏମିତି କଲେ ଜହ୍ନି ବହୁତ ଖାଇବା ପାଇଁ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ବୁଟ ଡାଲି ଭିଜେଇକି ରଖିଛି ଆଉ ଅରୁଆ ଚାଉଳ ଭିଜେଇକି ରଖିଛି। ଆକୁ ସବୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ଆମେ ବୁଟ ଡାଲି ଆଉ ଭିଜେଇକି ରଖିଥିବା ଚାଉଳ ଏସବୁକୁ ମିଶେଇକି ତା'ର ଗୋଟେ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି। ବର୍ତ୍ତମାନ ଆମେ ଜହ୍ନି ନେବା। ମୁଁ ଏଠି 2ଟା ଜହ୍ନି ନେଇଛି। ଜହ୍ନିର ଆଂଶ ଗୁଡ଼ାକ ସବୁ ମୁଁ ଚାଞ୍ଚି ନେଇଛି, ତା ଚୋପା ବି ଉପରୁ କିଛି କିଛି ଚାଞ୍ଚି ନେଇଛି। ଦେଖନ୍ତୁ କେମିତି କରିଛି। ତାପରେ ଆମେ ମଝିରୁ ତାକୁ ଦୁଇ ଫାଳ କରିନେବା। ତ ଦେଖନ୍ତୁ ମୁଁ କେମିତି ଜହ୍ନିକୁ କାଟୁଛି। ଏହିପରି ଭାବରେ ଆମେ ଜହ୍ନିକୁ ସବୁ ସରୁ ସରୁ କରି ଏମିତି କାଟିବା, ଯେମିତି ଜହ୍ନିଟା ତେଲରେ ଛାଣିଲେ ଭଲରେ ସିଝିବ। ଦେଖନ୍ତୁ ମୁଁ କେମିତି କାଟୁଛି। ଏବେ ସବୁ ଜହ୍ନି ଗୁଡ଼ିକ ଆମେ ସେଇଭଳି ଭାବରେ କାଟି ନେବା ଆଉ ତାକୁ ଲୁଣ ଆଉ ହଳଦୀ ଗୋଳେଇ କିଛି ସମୟ ପାଇଁ ରଖିଦେବା। ତ ଏମିତି କଲେ ଜହ୍ନିରୁ ପାଣି ଅଂଶ ଛାଡ଼ିବ ଆଉ ଜହ୍ନିଟା ଭଲରେ ଫ୍ରାଏ ହେବ। ଏବେ ଆମେ ବୁଟ ଡାଲି ଚାଉଳର ଯେଉଁ ବାଟିକି ରଖିଛେ, ସେଇ ବଟାରେ ଟିକିଏ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ମନେ ରଖିବେ, ଆଗରୁ ଆମେ ଲୁଣ ପକାଇ ଜହ୍ନିକୁ ଗୋଳେଇଥିଲେ, ସେଇ ଅନୁସାରେ ଆମେ ଲୁଣ ଦେବା। କିଛି କାଶ୍ମୀରୀ ଚିଲି ପାଉଡ଼ର, ସେଥିରେ ଅଳ୍ପ ଟିକେ ଜୁଆଣି ପକାଇବା, ଯେଉଁଟାକି ଭଲ ଫ୍ଲେଭର୍ ଆଣିବ। ଅଳ୍ପ ଜିରା, ଗରମ ମସଲା ପାଉଡ଼ର, ଆଉ ଅଦା ରସୁଣ ପେଷ୍ଟ। ତ ଦେଖନ୍ତୁ, ଅଦା ରସୁଣକୁ ବାଟିକି ରଖିଥିଲି, ତା ପେଷ୍ଟ ପକାଇବା। ଏସବୁକୁ ମିଶାଇ ଆମେ ଗୋଳେଇବା। ଏଥର ଆମେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ିବା। ଏବେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା ଜହ୍ନିକୁ ଏହିପରି ଭାବରେ ଚିପୁଡ଼ିବା। ତ ସେଥିରୁ ଯାହା ଏକ୍ସଟ୍ରା ପାଣି ଥିବ ସବୁ ବାହାରି ପଡ଼ିବ। ଆଉ ତାକୁ ସେଇ ବ୍ୟାଟରରେ ପକାଇ ଆମେ ଏମିତି ଗୋଳେଇବା। ସବୁକୁ ଭଲ ଭାବରେ ମିଶାଇବା ଆଉ ତାକୁ ଗୋଟେ ଗୋଟେ କରି ଡିପ୍ ଫ୍ରାଏ କରିବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ ଫ୍ରାଏ କରୁଛି। ଏବେ ଦେଖନ୍ତୁ, ମୋର ଗୋଟା ଜହ୍ନି ଫ୍ରାଏ ହେଇଗଲା। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ତ ଦେଖନ୍ତୁ, ପୁରା ସିଝିଛି ବି।
ତ ଆପଣ ଏମିତି କରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋ ଜହ୍ନି ଫ୍ରାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ମାର୍କେଟ। ତ ସାବିତ୍ରୀ ପାଇଁ ସପିଂ କରିବାର ଅଛି, ସେଥିପାଇଁ ମାର୍କେଟ ବାହାରିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll
friends, ଦେଖୁଛନ୍ତି କେମିତି ଗହଳି। ପ୍ରବଳ ଜୋରରେ ଗହଳି, ବହୁତ ଗହଳି।
We'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଦେଖିଲେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଶାଢ଼ୀ, ଲେହେଙ୍ଗା, କୁର୍ତ୍ତୀ, ଡ୍ରେସ୍ ସବୁ କଲେକ୍ସନ୍ ଭଲ ଥିଲା। ମୋର ବି ସପିଂ ସରିଲା। ଆଉ ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ବି ବହୁତ ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଏଠି ମିଳୁଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ମୁଁ
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ଟାଟା।